Hello friends, Jay Jagannath. Welcome to my new vlog. ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ମୁଁ ରାୟଗଡ଼ାରେ ଅଛି ଆଉ ତା'ର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବ। ତେଣୁ ଏଇଟା ମୋର ଜର୍ଣ୍ଣିର ଫାଷ୍ଟ ବ୍ଲଗ୍, ଯେଉଁଥିରେ କି ମୁଁ ଟ୍ରେନ୍ରେ ବସି ସାରିଛି ଆଉ ଭୁବନେଶ୍ୱର ଯାଉଛି। ପୁଣି ସେଠାରୁ ଆଉ ଗୋଟେ ଟ୍ରେନ୍ରେ ରାୟଗଡ଼ା ଯିବାକୁ ପଡ଼ିବ, କାହିଁକି ନା ରାୟଗଡ଼ା ପାଇଁ ଆମକୁ ଦୁଇଟି ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼େ। ଏବେ ଆମର ଟ୍ରେନ୍ ଚାଲିଲା ମହାନଦୀ ଉପରେ, ଯେଉଁଥିରେ କି ପାଣି ଶୁଖି ସାରିଛି। କିଛି କିଛି ଜାଗାରେ ପାଣି ଅଛି ଆଉ କିଛି କିଛି ଜାଗାରେ ପାଣି ନଥିଲା, ନାଁକୁ ମାତ୍ର ମହାନଦୀ। ସରି ସରି ସାଙ୍ଗମାନେ, ମଝିରେ ଭୁବନେଶ୍ୱରର ବ୍ଲଗ୍ କରିବାକୁ ମୁଁ ଭୁଲି ଯାଇଛି। ତେଣୁ ଡାଇରେକ୍ଟ ଆଉ ଗୋଟେ ଟ୍ରେନ୍ର ଭିଡ଼ିଓ ଦେଖାଇ ଦେଉଛି, ଯେଉଁଥିରେ କି ମୋର ସିଟ୍ ଥିଲା ଉପରେ ଆଉ ମୁଁ ଉପରେ ଶୋଇ ଆଣ୍ଠି ପେଟେଇ କରି କିଛି ଚୋରି କାମ କରୁଥିଲି, ଯେଉଁଟାକି ଥିଲା ମୋ ସାମ୍ନା ସିଟ୍ରେ ଗୋଟେ ପିଲା ବସି ପାଠ ପଢ଼ୁଥିଲା ଆଉ ମୁଁ ଲୁଚି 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 କରି ତାର ଭିଡ଼ିଓ ବନାଉଥିଲି। ତାକୁ ଏଇଟା ଜଣା ନାହିଁ କି ମୁଁ ତାର ଭିଡ଼ିଓ ବନାଉଥିଲି ବୋଲି। ଆଜ୍ଞା ହଁ, ଦେଖନ୍ତୁ ଦେଶର ଭବିଷ୍ୟତ କେମିତି ଟ୍ରେନ୍ ଭିତରେ ବସି ପାଠ ପଢ଼ୁଛି। ସାଙ୍ଗମାନେ, ଏଇସବୁ ଥଟ୍ଟା ମଜା ଭିତରେ ରାତି କେମିତି ପାହି ଯାଇଥିଲା ଆଉ ଆମେ ସକାଳେ ସକାଳେ ଆସି ପହଞ୍ଚି ଯାଇଥିଲୁ ରାୟଗଡ଼ାରେ, ମାନେ ଆମ ଡେଷ୍ଟିନେସନରେ, ଯେଉଁଟାକି ଥିଲା ଟିକିରି ଷ୍ଟେସନରେ। ଆମେ ଟିକିରିରେ ସକାଳେ ସକାଳେ ଆସି ପହଞ୍ଚି ସାରିଥିଲୁ ସୂର୍ଯ୍ୟୋଦୟ ସହିତ। ପୁଣି ସେଠାରୁ ଅଟୋ ଧରି ଚାଲିଲୁ ଆମେ ଆମ ରୁମ୍କୁ, କାହିଁକିନା ଷ୍ଟେସନଠୁ ରୁମ୍ ବେଶୀ ବାଟର ତ ନୁହଁ, ହେଲେ ବି ଆମକୁ ଅଟୋ ନେଇକି ଯିବା ପାଇଁ ପଡ଼ୁଛି, କାହିଁକିନା ଆମେ ଗଲେ ଦିଦି ଯିବ ସ୍କୁଲକୁ ଆଉ ମୁଁ ଖାଇବି, ପିଇବି, ଶୋଇବି, ଆଉ କ'ଣ କରିବି? ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ମୁଁ ଟିକେ ଗାଧୁଆ ପାଧୁଆ ସାରିଦେଇ ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଟିକେ କ୍ୟାମେରା ଆଗରେ ଚେହେରା ଦେଖାଇ ଦେଉଛି ଆଉ ଚାଲିଲି କିଛି ଖାଇବା ପାଇଁ, କିଛି ଖାଇବା ବନେଇବା ପାଇଁ, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଲାନି। ଯେତେବେଳକୁ ଦିନ 10ଟା ବାଜିଗଲାନି, ତ ମୋତେ ପ୍ରବଳ ଭୋକ ଲାଗିଲାନି। ଭୋକ ଏତେ ମାତ୍ରାରେ କି ଆଉ କିଛି ବୁଦ୍ଧି ବାଟ ମୋତେ ଦେଖାଗଲା ନାହିଁ ମ୍ୟାଗି ଛଡ଼ା, କାହିଁକିନା ମ୍ୟାଗିଠୁ କମ୍ ଟାଇମ୍ରେ ଆଉ କମ୍ ପ୍ରୋସିଡ଼ିଓରରେ ତିଆରି ହେଉଥିବା ଜିନିଷ ଗୋଟେ ହିଁ, ସେ ହେଉଛି ମ୍ୟାଗି, ଯେଉଁଟାକି 2 ମିନିଟ୍ରେ କେବେ ବି ହୁଏ ନାହିଁ, କିନ୍ତୁ କମ୍ ଟାଇମ୍ରେ ନିଶ୍ଚିତ ହେଇଯାଏ। ତେଣୁ ଟିକେ ଅଣ୍ଡା ପକେଇକି ମୁଁ ବନେଇ ଦେଉଛି ମ୍ୟାଗି, କାହିଁକିନା ଆଜି ଟିକେ ଭଲ ବାର ଥିଲା। ତ ଅଣ୍ଡା ପକେଇକି ମ୍ୟାଗି ଟିକେ ବନେଇ ଦେଉଛି ଆଉ ମୁଁ ଖାଇ ନେଉଛି। ଷ୍ଟାଇଲ୍ ମାରିକି ଟିକେ ଭଲ ହେଇଛି ବୋଲି ବି କହିଦେଉଛି, କାହିଁକିନା ଖରାପ ହେଇଥାଉ, ଭଲ ହେଇଥାଉ, ଯାହା ବି ହେଇଥାଉ, ମୁଁ ଯେହେତୁ ନିଜେ ତିଆରି କରିଛି, ନିଜର ଅପମାନ ତ ମୁଁ କେବେ ବି କରିବିନି। ତେଣୁ ଷ୍ଟାଇଲ୍ ମାରି ଟିକେ କହିଦେଉଛି ଭଲ ଲାଗୁଛି ବୋଲିକି। ଆଉ ପଛରେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ, କାହିଁକିନା ଏଇଟା ଭଡ଼ା ଘର, ଯେତିକି ଯାହା କମ୍ ଜାଗାରେ ଆଡ଼ଜଷ୍ଟ କରିକି ଜିନିଷ ସବୁ ରଖାଯାଇଛି। ତେଣୁ ପଛର ବ୍ୟାକଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରନ୍ତୁ। ଏବେ ସରିଲା ଆମର ମ୍ୟାଗି ଖିଆ। ମ୍ୟାଗି ଖିଆ ସରୁ ସରୁ ଆମେ ଚାଲିଲୁ ରୋଷେଇ ପ୍ରିପାରେସନ୍ରେ, ମାନେ ଭାତ, ପଖାଳ ଯାହା ବି ହେଉ ତା'ର ପ୍ରିପାରେସନ୍ରେ। ଏଠି ଶିଳରେ, ଆମର ଏପଟେ ଶିଳ ହିଁ କୁହନ୍ତି, ମୁଁ ବାଟୁଛି ବେସର। ତାକୁ ବି ଟିକେ ଷ୍ଟାଇଲ୍ ମାରି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ତରକାରୀରେ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆମେ ଆଜି ବନାଉଛୁ ଶୁଖୁଆ ତରକାରୀ। ଶୁଖୁଆକୁ ପଖାଳ ଭାତ ଟିକେ ଖାଇବୁ, କାହିଁକି ନା ଖରାରୁ ଆଉ ସେତେ ବାଟରୁ ଆସିକି ବର୍ତ୍ତମାନ ଆଉ କିଛି ବନେଇବାର ପେସେନ୍ସ ନାହିଁ। ତେଣୁ ଡାଇରେକ୍ଟ ଶୁଖୁଆ ଆଉ ପଖାଳ ଖିଆଯିବ। ଶୁଖୁଆ କେଉଁମାନଙ୍କୁ ପସନ୍ଦ ନୁହେଁ, ସେମାନେ କମେଣ୍ଟରେ ଆସିକି ସବୁ ତାଙ୍କର ପ୍ରେଜେନ୍ସ ଦିଅନ୍ତୁ, କେଉଁମାନଙ୍କୁ ଶୁଖୁଆ ପସନ୍ଦ ନୁହେଁ। କିନ୍ତୁ ମୋତେ ଶୁଖୁଆ ବହୁତ ପସନ୍ଦ। କିଛି କିଛି ଅଛନ୍ତି ଓଡ଼ିଶାରେ ରହିକି ବି ଶୁଖୁଆ ଖାଆନ୍ତିନି। ନ ଖାଆନ୍ତୁ, ଆମେ କିନ୍ତୁ ଖାଇବୁ, ଆମକୁ ବହୁତ ପସନ୍ଦ।
କୁ ଗ୍ୟାସ୍ ଉପରେ ଚଢ଼େଇ ଦେଇ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ। ଚା ପିଇବା ସରୁ ସରୁ ଆମର ଶୁଖୁଆ ହେଇଗଲା ରେଡ଼ି। ଗରମ ଗରମ ଭାତକୁ ଶୁଖୁଆ, ତା ସହିତ ପିଆଜ, ମିକ୍ସଚର୍, କାକୁଡ଼ିକୁ ଖାଇକରି ଆମେ ଚାଲିଲୁ ଶୋଇବା ପାଇଁ। ରହିଲି, ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।